ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମେ ଏକାକୀ ଅନୁଭବ କରିଥାନ୍ତି। ଆମେ କ'ଣ କହିଥାନ୍ତି କି ଏକା ରହିଲେ ଡିପ୍ରେସନକୁ ଚାଲିଯିବା। ଏକାକୀ ରହିବା କେବେ ଡିପ୍ରେସନକୁ ସବୁ କ୍ଷେତ୍ରରେ ନୁହେଁ କି ଏକା ରହିଲେ ଜଣେ ଡିପ୍ରେସନକୁ ଯିବେ। ଗହଳି ଭିତରେ କିଏ କେତେଟା କାମ କରିପାରନ୍ତି? ଗହଳି ଭିତରେ ନିଜେ ଆମେ ଗୋଟେ ଗହଳି ଭିତରେ ଅଛନ୍ତି, ଗୋଟେ ମେଳା ଯାତ୍ରାକୁ ଯାଇଛନ୍ତି, ସେ ଗହଳି ଭିତରେ ନିଜେ କେମିତି ବାହାରିବା ସେଟା ଆମକୁ କଷ୍ଟ ହେଇଯାଇଥାଏ ଠେଲା ପେଲାରେ। ଗହଳି ଭିତରେ କେବେ କିଛି କାର୍ଯ୍ୟ କରିହୁଏ ନାହିଁ। ଆମକୁ ଯଦି ଲାଇଫରେ କେତୁ ହେଉଛନ୍ତି, ଆମକୁ ଆମ ଲାଇଫରେ ଏକାକୀପଣକୁ ବେଶୀ ଦେଇଥାନ୍ତି, ଆମକୁ ଏକା ରଖେଇ ଦେଇଥାନ୍ତି, ସବୁ ଜିନିଷରୁ ଡିଆଟାଚ୍ କରିଦେଇଥାନ୍ତି। ତ ଏକା ଆମକୁ କେତୁ ରଖେଇଥାନ୍ତି। କେତୁ ହେଉଛନ୍ତି ଆମକୁ ରିସର୍ଚ୍ଚକୁ ନେଇଥାନ୍ତି। କେତୁ ହେଉଛନ୍ତି ମୋକ୍ଷର ଗ୍ରହ। ଯେତେବେଳେ ବହୁତ ବ୍ୟକ୍ତି ଦେଖିବେ, ଯେତେବେଳେ ବହୁତ ତାଙ୍କ ଲାଇଫରେ କଷ୍ଟ ଆସେ, ଠିକ୍ ଅଛି, ଏ ସଂସାର ଆଉ ଠିକ୍ ଲାଗୁନି, ଆମେ ଏ ସଂସାରରୁ କେମିତି ମୁକ୍ତି ମିଳିବ? ତ ସଂସାରରୁ ମୁକ୍ତି, ଆମେ କେବେ ଦୁନିଆକୁ ଜନ୍ମ ହବାନି, ତ ସେଇଟା କେମିତି ସେତିକି ତ୍ୟାଗ ଆମେ କରିଚାଲିବା, କିଛି କାହା ସହିତ ଲେନଦେନ କିଛି ନଥିବ, ସେତେବେଳେ ଆମର ଆଉ ଆମର ପରମାତ୍ମାଙ୍କ ସହିତ ମିଶିଯିବା, ଆମର ଆଉ ଏ ସଂସାରରେ ଜନ୍ମ ହବ ନାହିଁ। ସେଇଟା ଆମକୁ ମୋକ୍ଷ। ଦ୍ୱାଦଶର କେତୁ ବହୁତ ଶୁଭ ହେଇଥାନ୍ତି। ଦ୍ୱାଦଶର କେତୁ ଏକାକୀ କରିବା ଏବଂ ଲଗ୍ନର କେତୁ, ଦ୍ୱାଦଶର କେତୁ, ଏସବୁ ଆମକୁ ଏକାକୀପଣ ଦେଇଥାନ୍ତି। ଏବଂ ବେଳେବେଳେ ଆମକୁ ଯେତେବେଳେ ଏକା, ଆମେ ଯେତେବେଳେ ବହୁତ ନେଗେଟିଭ ଜିନିଷ ଆମ ଲାଇଫରେ ହେଇଥାଏ, ସବୁ ନେଗେଟିଭ ଜିନିଷରେ ଆମକୁ ଗୋଟେ ଶିକ୍ଷା ମିଳିଥାଏ। ତେଣୁ କେତୁ ହେଉଛନ୍ତି ଏକାକୀପଣକୁ ଏକାକୀ ଯେଉଁ କରାଇଥାନ୍ତି, ସେଇଟା ନେଇଥାନ୍ତି। ଏକାକୀ ରହିବା ଦ୍ୱାରା ଆମେ ଗୋଟେ ଯେତେବେଳେ ଆମେ କୌଣସି ମନ୍ତ୍ରକୁ ଆମେ ଜପ କରୁଛନ୍ତି ତାକୁ ସିଦ୍ଧିପ୍ରାପ୍ତି କରିବା ପାଇଁ, ସେତେବେଳେ ଆମେ କ'ଣ 5 ଜଣଙ୍କ ସହିତ ବସି ମନ୍ତ୍ର ଜପ କରୁଛନ୍ତି? ଆମେ ଏକା ଜପିବା, ଧୀର ସ୍ଥିର ଶାନ୍ତ ଏକାଗ୍ର ଚିତ୍ତରେ, ଯେମିତି ଆମକୁ ସେ ନଲେଜ ମିଳିବ, ସେ ଜ୍ଞାନ ହେବ, ସେମିତି ସିଦ୍ଧି ପ୍ରାପ୍ତି ହେବ। ତ କେତୁ ହେଉଛନ୍ତି ଆମକୁ ସବୁବେଳେ ଆମର ଖରାପ କରିନଥାନ୍ତି, ଆମକୁ ଏକାକୀ। ଏ ଲଗ୍ନର ଏବଂ ଦ୍ୱାଦଶର କେତୁ ଯେଉଁମାନଙ୍କର ଜାତକରେ ଅଛି, ସେମାନେ ଏଇଟାକୁ ବେଶୀ ସେମାନେ ଫିଲ୍ କରିଥାନ୍ତି। ଲାଇଫରେ ଆମେ ବାରମ୍ବାର ଯେତେ ଆମେ କର୍ମକୁ ବାକି ରଖିବା, ଆମେ ସେତେ ସେତେ ଏ ସଂସାରକୁ ଜନ୍ମ ହେବା। ଏବେ ଜଣଙ୍କର ମେଷ ରାଶି ହେଇଛି, ଆର ଜନ୍ମରେ ସେଟା ବୃଷ, ସେଇ ନକ୍ଷତ୍ର ପରିବର୍ତ୍ତନ ହେଇକି ଆସିବ। ତେଣୁ ଆମେ ଗୋଟେ ଦିନରେ କେତେ କେତେ କାର୍ଯ୍ୟ କରୁଛନ୍ତି, କେତେ ପେଣ୍ଡିଂ ରହୁଛି ଆମର କାର୍ଯ୍ୟ। ଆମେ ଏତେ ଏତେ ବେଳେବେଳେ ଖରାପ କାର୍ଯ୍ୟ କରିଦେଇଥାନ୍ତି କି ତାର ସେଇ ଦିନରେ ଆମକୁ ଭୋଗ ହେଇନଥାଏ। ଏ ଭୋଗ କରିବା ପାଇଁ କେତେ କେତେ ବର୍ଷ ଚାଲିଥାଏ। ତେଣୁ ଯେତେବେଳେ ଆମେ ଡିଆଟାଚ୍ ହେବା, ଆମେ ଯେତେବେଳେ ବହୁତ ଲୋକଙ୍କ ସହିତ ମିଶିବା, ଯେତେବେଳେ ବହୁତ ପାପ କରିବା, ବହୁତ ପୁଣ୍ୟ ମଧ୍ୟ କରିପାରିବା। କିନ୍ତୁ ପୁଣ୍ୟ ତ ଆମେ କମ୍ କରିଥାନ୍ତି, ଏଇଟା କଳିଯୁଗ, ପାପକୁ ଅଧିକ ଆମେ ଆପଣେଇଥାନ୍ତି। ଆମେ ବହୁତ ମିଛ କହିଥାନ୍ତି, ବହୁତ କିଛି କଥା କରିଥାନ୍ତି, କାହା ଉପରେ ରାଗିଲେ, କାହାକୁ କ'ଣ କହିଲେ, ତ ତାର ସବୁ ଜିନିଷର ୟୁନିଭର୍ସ ଆମକୁ ବାଲାନ୍ସ କରିଥାଏ। କେତୁ କ'ଣ କରିଥାନ୍ତି? ଡିଆଟାଚ୍ କରେଇଥାନ୍ତି। ଯେତେ ଆପଣ କମ୍ ରିଲେସନ୍ ଭିତରେ ରହିବେ, ମାନେ ସାରୁ ପତ୍ର ଭଳି ହେବା ଦରକାର। ମାନେ ଆମେ ଲୋକଙ୍କ ସହିତ ମିଶିବା, କିନ୍ତୁ କୌଣସି ଭାବ ମାନେ ଇମୋସନ୍ ଥିବ, ଭଲ ପାଇବା ଥିବ, କିନ୍ତୁ ଆଉ କିଛି ନଥିବ। ସେ ଜାଗାରେ ଯଦି ଆଉ କିଛି ଆସିଗଲା, ଆମେ ତାକୁ ପୁଣି ଚୁକେଇବାକୁ ଆସିବା। ତ ଏକାକୀପନ ସବୁବେଳେ ଖରାପ ନଥାଏ। ଡିପ୍ରେସନ୍ ଅଲଗା, କେତୁ ଏକାକୀପନ ଦେବା ବହୁତ ଅଲଗା। ତେଣୁ ଏକା ଏକା ରହିବା ଦ୍ୱାରା ଆପଣ ବହୁତ ରିସର୍ଚ୍ଚ ମାଇଣ୍ଡ ଯଦି ରିସର୍ଚ୍ଚ କରିବେ, ଏକାକୀ ଗୋଟେ ଜିନିଷକୁ ଆପଣ ସବୁବେଳେ ଗହଳିଟା ଭଲ ନୁହେଁ, ସବୁବେଳେ ଗହଳି ଆପଣଙ୍କୁ ଖୁସି ଦେବ ନାହିଁ। ତେଣୁ ଏକାକୀ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ଦେଖିବେ, ଯେଉଁମାନେ ବହୁତ ଲୋକଙ୍କ ସହିତ ମିଶି ପାରନ୍ତିନି, ବହୁତ ଭଲ, କିଛି ଖରାପ ନାହିଁ। ଆମେ କହିବା କି ସେ ମିଶୁନି, ସେଟା ନାହିଁ, ସେଟା ସେମିତି ନୁହେଁ। ମିଶିବା ବହୁତ ବେଶୀ ମିଶିଲେ ବେଶୀ କଷ୍ଟ, ବହୁତ ସମସ୍ୟା ପାଖକୁ ଆସିବ, ବହୁତ ଝାମେଲା ଭିତରେ ଆପଣ ଫସିଯିବାର ଚାନ୍ସ ବହୁତ ଅଧିକ ଅଛି। ତେଣୁ ଏ ଲଗ୍ନର କେତୁ, ଦ୍ୱାଦଶର କେତୁ ତ ବହୁତ ଭଲ। ମୋକ୍ଷ କିଏ ନ ଚାହେଁ? ବାରମ୍ବାର ସୃଷ୍ଟିକୁ ଆସିବା, ବାରମ୍ବାର ଆମେ ଏସବୁ ଭୋଗ କରିବା, ଏଇ ନର୍କରେ ଘାଣ୍ଟି ହେବା, ଏଇଟା କ'ଣ ଠିକ୍ ରହିବ? ନାହିଁ। ତେଣୁ ଲଗ୍ନର କେତୁ, ଦ୍ୱାଦଶର କେତୁ କେବେ ବି ଖରାପ ହେଇନଥାନ୍ତି। ତେବେ ଯଦି ଆପଣ ଏକାକୀପଣକୁ ଭଲ ପାଉଛନ୍ତି, ଏକାକୀ ରହିବାକୁ ଆପଣ ବହୁତ ଭଲ ପାଉଛନ୍ତି, ଆପଣଙ୍କର ମନ୍ତ୍ର ସିଦ୍ଧିଠୁ ଆରମ୍ଭ କରିକି ଆପଣଙ୍କର କର୍ମ ଆପଣ ଏକାକୀ ଭଲ ପାଉଛନ୍ତି, ତେବେ ଆପଣ କ'ଣ କରନ୍ତୁ, ଗଣେଶ ଭଗବାନଙ୍କୁ ଆପଣ ବିଶେଷ ଭାବରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ତା ସହିତ ଆପଣଙ୍କର ହଳଦୀ ଜଳରେ ତାଙ୍କୁ ସ୍ନାନ କରିଦିଅନ୍ତୁ। ଶ୍ୱେତ ଅର୍କ ଗଛକୁ ଆପଣଙ୍କର ଘରର ଦକ୍ଷିଣ ଦିଗରେ ଆପଣ ଲଗେଇକି ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ମନ୍ତ୍ର ଏକା ତ ଆମେ କେତୁଙ୍କର ମନ୍ତ୍ର ଜପି ପାରିବାନି, ସେ କପୁଲ ଅଛନ୍ତି ଶୁକ୍ର, ରାହୁ ଏବଂ କେତୁ। ତ ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଏବଂ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ କେବେ ଫିଲ୍ କରିବେନି ଯଦି ଏକାକୀପଣର କଷ୍ଟ ଆସୁଛି, ଏହା ଦୂର ହେବ ଏବଂ ଏକାକୀ ରହିବାର ଖୁସି ମଧ୍ୟ ଆପଣ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ବହୁତ ଜଣ ଅଛନ୍ତି ଏକା ଏକା ତାଙ୍କୁ ବହୁତ ଭଲ ଲାଗେ, ଏକା ରହିବା, ଏକା ବୁଲିବା ତାଙ୍କର ମଜା କହିଲେ ନ ସରେ। ତେଣୁ ସେମାନେ ଯଦି ଏହି ଉପାୟକୁ କରିବେ, ତାଙ୍କୁ ଏକାକୀପଣ ତାଙ୍କୁ ବହୁତ।
ଖୁସି ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।